ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଭିନ୍ନ ଭିନ୍ନ ଗୁଣର ଅଧିକାରୀ ହେଲେ ମଧ୍ୟ ଜଙ୍ଗଲର ରାଜା ସିଂହ କାହିଁକି ହେଇଥାଏ ଜାଣିଛନ୍ତି ବନ୍ଧୁମାନେ? ଜଙ୍ଗଲର ରାଜା ସିଂହ ପାଖରେ କେବଳ ଦୁଇଟି ଗୁଣ ଥାଏ, ଆଉ ଯେଉଁ ଦୁଇଟି ଗୁଣ ସିଂହକୁ ରଜା କରିବାରେ ସବୁଠାରୁ ବେଶୀ କାମ କରେ। ଏକ ନମ୍ବର ହେଲା ଆତ୍ମବିଶ୍ୱାସ, ଆଉ ଦୁଇ ନମ୍ବର ହେଲା ସିଂହ ପାଖରେ ସାହସ ଅଛି। ସିଂହ ସବୁବେଳେ ଚିନ୍ତା କରେ କି ଜଙ୍ଗଲର ସମସ୍ତ ପଶୁପକ୍ଷୀ ଠାରୁ ମୁଁ ନିଶ୍ଚୟ ବିଜୟ ହେବି। ଏହି ଆତ୍ମବିଶ୍ୱାସ ସିଂହକୁ ରଜା କରିଛି। ଦୁଇ ନମ୍ବର ସାହସ। ସିଂହ ସବୁବେଳେ ଚିନ୍ତା କରେ, ମୁଁ ଯାହା ସହିତ ବି ଲଢ଼େଇ କରିବି ଆଦୌ ଭୟ କରିବି ନାହିଁ, ଆଉ ସମସ୍ତଙ୍କୁ ମୋ ଲଢ଼େଇରେ ପରାସ୍ତ କରି ମୁଁ ବିଜୟ ହେବି। ସିଂହର ଏଇ ଦୁଇଟି ଗୁଣ ଯୋଗୁଁ ସିଂହ ଜଙ୍ଗଲର ରଜା ହେଇଥାଏ। ତେଣୁ ଆମେମାନେ ଆମ ପରିସ୍ଥିତି ଯେମିତି ବି ହଉ, ଆମକୁ ଆତ୍ମବିଶ୍ୱାସ ଆଉ ସାହସ ଟିକକ ରଖିବା।